ନିରକୁଳ, ଭୁଲି ଜନନୀର କୋଳ। ହୃଦୟ ପ୍ରଦୀପେ ପ୍ରେମ ରସ ଢାଳି, ଭକତିର ଜୁରେ ବାନ୍ଧି ରଖିଥିବୁ ପ୍ରେମର ଫାଶ ପକାଇ। ତାରଙ୍ଗା ଚରଣେ ସବୁ ସମର୍ପିବୁ ତନୁ ମନ ଧନ ଦେଇ। କରିଲେ ମନନ ପାଇବୁ ଦର୍ଶନରେ, କରିଲେ ମନନ ପାଇବୁ ଦର୍ଶନ, ସାଧନା ନୁହେଁ ବିଫଳରେ। ସେ ତ ପ୍ରଭୁ ମୋର ଅନୁକୂଳ, ପ୍ରଭୁ ମୋର ଅନୁକୂଳ। ହୃଦୟ ପ୍ରଦୀପେ ପ୍ରେମ ରସ ଢାଳି, ହୃଦୟ ପ୍ରଦୀପେ ପ୍ରେମ ରସ ଢାଳି, ନାମର ବଳିତା ଜାଳରେ, ନାମର ବଳିତା ଜାଳ, ନାମର ବଳିତା ଜାଳ। ଦୂର ଦିଗନ୍ତରୁ ଆସିବେ ବାହୁଡ଼ିରେ, ଦୂର ଦିଗନ୍ତରୁ ଆସିବେ ବାହୁଡ଼ି, ପ୍ରଭୁ ମୋର ଅନୁକୂଳରେ। ସେ ତ ଭୁଲି ଜନନୀର କୋଳ, ଭୁଲି ଜନନୀର କୋଳ, ଶିବ ତା ପଦ ଯୁଗଳ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପଞ୍ଚଜନ କ୍ରିଏସନର ଜୀବନଧାରା କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ପୂର୍ବ ଏପିସୋଡ ଆମର ଆଲୋଚନା କରାଯାଇଥିଲା ବାପା ସମ୍ବନ୍ଧରେ। ଆଜିର ଆଲୋଚନା ହେଲା ବଂଶ। ବଂଶର ଆରମ୍ଭ ହୁଏ ବାପା ଠାରୁ। ଯେ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ବାପାଙ୍କର ସେ ଅଖଣ୍ଡ କ୍ଷମତା ଅଛି। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ ପିତରି ପ୍ରୀତିମାତ୍ମନେ ପ୍ରିୟନ୍ତେ ସର୍ବଦେବତା। ଯାହା ଉପରେ ବାପା ଖୁସି ତା ଉପରେ ଜଗତ ଖୁସି, ସବୁ ଦେବାଦେବୀ ଖୁସି। ଇଏ ହେଉଛି ଶାସ୍ତ୍ରର କଥା। ବଂଶର କଥାଟା ଆସିଲେ ଆସେ, ଏଇ ବଂଶର ଆରମ୍ଭଟା ହେଉଛି ବାପାଠାରୁ ଆରମ୍ଭ। ବଂଶ କେମିତି ହେବ? ବାପା ହେଉଛନ୍ତି ତାର ମାର୍ଗଦର୍ଶକ। କାରଣ ବାପାଙ୍କ ଠାରୁ ପୁଅ ଜନ୍ମେ, ତାଠାରୁ ତା ପୁଅ ଜନ୍ମେ, ତାଠାରୁ ତା ପୁଅ ଜନ୍ମେ, ଏଇଭଳି ବଂଶ ଧାରା। ଯିଏ ଯାହା ହେଇଥାଉ ନା କାହିଁକି, ପ୍ରତ୍ୟେକଟି ମଣିଷ ତା ଭିତରେ ସବୁ ଗୁଣାବଳୀ ଏକା ରାତିକରେ ହେଇଯାଏନି। ଏଇ ଗୁଣ ଗୁଡ଼ିକ ଆସି ତାର ବାପା ଠାରୁ, ତାର ଜେଜେ ଠାରୁ ଏବଂ ତାର ଜେଜେଙ୍କ ବାପା ଠାରୁ, ଏମିତିକି ଗୋତ୍ର ପ୍ରବରଙ୍କ ଋଷିଙ୍କ ଠାରୁ ଆରମ୍ଭ କରି ଆଜି ହେଉଛି ତାର ସମାବେଶ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଥିଲେ, କେତେ ହଜାର ବର୍ଷ ଧରି ଆଦର୍ଶ ଧର୍ମକୁଷ୍ଠିର ସୁସଙ୍ଗତ ଅନୁକରଣ ଭିତର ଦେଇ ତୁମର ଉନ୍ନୀତ ତପସ୍ୟାର ଯେଉଁ ସ୍ରୋତ ତୁମର ପିତୃପିତାମହଙ୍କ ବଂଶଗତିରେ ସଂସ୍କାର ବିନ୍ୟାସ ଲାଭ କରି ତୁମଠାରେ ମୂର୍ତ୍ତ ହୋଇଛି, ତୁମେ ହିଁ ତାର ଏକ ନୂତନ ସଂସ୍କରଣ ମାତ୍ର। ଦୁନିଆରେ ପ୍ରତ୍ୟେକ ବାପା ସିଏ ହୁଏତ ସଙ୍ଗଦୋଷରୁ କୌଣସି କୁକାର୍ଯ୍ୟ କରିପାରନ୍ତି, ମଦ୍ୟପ ହେଇପାରନ୍ତି, ଜୁଆଡ଼ି ହେଇପାରନ୍ତି, ଲମ୍ପଟ ହେଇପାରନ୍ତି, ଅନେକ କୁଗୁଣର ଅଧିକାରୀ ହେଇପାରନ୍ତି, ଲୋକମାନେ ତାଙ୍କୁ ଛି ଛାକର କହୁଥିବେ, କିନ୍ତୁ ସବୁବେଳେ ସିଏ ଚାହେଁ ଯେଉଁ ବାଟ ଦେଇ ମୁଁ ଆଜି ଆସିଲି ମୋ ଜୀବନଟା ନଷ୍ଟ ହେଇଗଲା, କମ୍ ସେ କମ୍ ହେ ଭଗବାନ ମୋ ପୁଅ ସେ ଦିଗକୁ ନ ଆସୁ। ସବୁ ବାପା ମାଙ୍କର ଏ ମାନସିକତା। ଶାସ୍ତ୍ରରେ କୁହାଯାଇଛି ପୁତ୍ର ଆତ୍ମା ମନୁଷ୍ୟସ୍ୟ। ଆମେ ଆଜି ଯେଉଁ ସୁଖର ସନ୍ଧାନ ନେଇ ଘରମାନଙ୍କରେ ସ୍ୱାମୀ ସ୍ତ୍ରୀ ସବୁ ଝଗଡ଼ା କରୁଛନ୍ତି, ଆଜି ବୁଝି ହେଉନି ସେମାନେ କେଉଁ ସୁଖ ପାଇଁ ଲାଗିଛନ୍ତି। ଜାଣନ୍ତି ତ ଆପଣଙ୍କର ସୁଖଟା ଆପଣଙ୍କର ବ୍ୟକ୍ତିଗତ ଭାବରେ ସୀମିତ ନୁହଁ। ଆପଣଙ୍କର ସୁଖଟା ଅଛି ଆପଣଙ୍କ ପାଖରେ, ଆପଣଙ୍କ ପାଖରୁ ଆପଣଙ୍କର ପୁଅ ପାଖରେ, ଆପଣଙ୍କର ନାତି ପାଖରେ ଏଇ ସୁଖର ସମାବେଶ। ଆପଣ ସୁଖରେ ଅଛନ୍ତି, ଖବର ପାଇଲେ ଆପଣ ପୁଅ ଦୁର୍ଘଟଣାଗ୍ରସ୍ତ, ସୁଖ ରହିବ କି? ଆପଣ ବହୁତ ଭଲରେ ଥିବେ, ଆପଣଙ୍କର ଯେତେବେଳେ ରିଟାୟାରମେଣ୍ଟ ଟାଇମ୍ ଆସିଥିବ, ପୁଅଟା ଅମଣିଷ ହେଲାଣି, କିଛି କରୁନି।
ସୁଖ ରହିବ କି? ଏବଂ ଏ ନାତିର କଥା ଆସିଲେ ଗୋଟେ ମଜାଦାର କଥା ଆସେ। ଜେଜେ ସବୁବେଳେ ନାତିକୁ ଭଲ ପାଏ, କାହିଁକିନା ନାତିଟା ହେଉଛି ଜେଜେର ତୃତୀୟ ପୁରୁଷ। ଯଦି ପୁଅ ଖରାପ ହେଇଛି ତ ଚଳିବ, ଅନେକ ବାପାମାନେ ଏଇଟାକୁ ଗୋଟେ ଚଳେଇ ନିଅନ୍ତି, କିନ୍ତୁ ବହୁତ ଜେଜେମାନେ ନାତିର ପୁଅ ହେଇକି ଆସିବାର ଅନେକ ସମ୍ଭାବନା ଥାଏ। ଆପଣମାନେ ଦେଖିବେ, ବାହାଘର ଯେତେବେଳେ ଆମେ କରୁ, ସେତେବେଳେ ବୋହୂଟିଏ ଯେତେବେଳେ ଶାଶୁଘର ଗୋତ୍ରକୁ ଆସେ, ଶାଶୁଘର ଗୋତ୍ରରେ ପ୍ରବେଶ କରେ, ତାକୁ ତାର ଗୋତ୍ର ପରିବର୍ତ୍ତନ କରାଇ ଶାଶୁଘର ଗୋତ୍ର ଦିଆଯାଏ। ସେଟା କାହିଁକି ଦିଆଯାଏ ନା ଶାଶୁଘରର ତାର ପୂର୍ବଜମାନଙ୍କୁ ସିଏ ଜନ୍ମ ଦେବ। ଅନେକ ଘରେ ଏଇ ଯେଉଁ ମାଆମାନଙ୍କୁ ବାଡ଼ିଆ ପିଟା କରନ୍ତି, ବୁଝି ଦେଖନ୍ତୁ, ଯିଏ ଆପଣଙ୍କର ବଂଶଧାରାର ବାହକ, ଯିଏ ଆପଣଙ୍କର ପିତୃପୁରୁଷମାନେ ଇଥର ଜଗତରେ ଘୁରି ବୁଲୁଛନ୍ତି, ସେମାନେ ଲ୍ୟାଣ୍ଡିଂ କରିପାରୁନାହାନ୍ତି, ଯିଏ ଦୟାକରି ମା ରୂପେ ସେସବୁ ସନ୍ତାନକୁ ଜନ୍ମ ଦେବ, ଆପଣ ତାକୁ ଯଦି ହାତ ଉଠାନ୍ତି, ତାହେଲେ ବଂଶର ଅଧୋଗତିର ଏଇଟା ଗୋଟେ କାରଣ ହେବ ନାହିଁ କି? ନିଜ ଭିତରେ ସହମତି ସ୍ଥାପନ କରିବା ହେଉଛି ବଂଶ ରକ୍ଷା। ସ୍ୱାମୀ ସ୍ୱାମୀ ଭଳିଆ, ସ୍ତ୍ରୀ ସ୍ତ୍ରୀ ଭଳିଆ। ସ୍ତ୍ରୀର ହେଉଛି ସ୍ୱାମୀ ଭଗବାନ। ସେ ଯଦି ଭଗବାନ ଜ୍ଞାନ ନ କରି ଅଲଗା କିଛି ଜ୍ଞାନ କରେ, ତାହେଲେ ସେଇ ଭାବ ନେଇ ତାର ପୁତ୍ର ସନ୍ତାନ ମାନେ ଜନ୍ମ ହେବେ। ଚାଣକ୍ୟ ଯେଉଁ କଥା କହିଲେ, ଗୃହଂ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଂ କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ରଂ କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟାଂ କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ଗୃହଂ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଘର କରି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ତାହେଲେ ହେଲା କ'ଣ? କାହା ପାଇଁ? ବିଶେଷ ଭାବରେ ଦେଖିବେ, ଆଜି ବି ବାହାଘର କିଛି ଦିନ ପରେ ଡିଭୋର୍ସ ହେଇ ଶୀଘ୍ର। ଅନେକ ଜାଗାରେ ଦେଖିବେ, ବାହାଘର ଯେତେବେଳେ କରନ୍ତି, ଅନେକ ବାପା ମାଙ୍କ ଧାରଣା ତା ପୁଅର ଯଦି ଗ୍ରହ କିଛି ଦୋଷ ଥାଏ, ଏ ନାହକ ପଣ୍ଡିତମାନେ ବି କହିଦିଅନ୍ତି ଯେ ପୁଅକୁ ବାହାଘର କରିଦିଅ, ସେ କନ୍ୟା ରାଶିରେ ତାର ଉନ୍ନତି ହେବ। ପୁଅ କିଛି କରୁନଥିବ, ସେ ତାକୁ ବାହାଘର କରିଦେବେ। ବାହାଘର କଲେ କିଛି ନ କଲେ କେମିତି ହେବ? ସ୍ୱାମୀ ତ ଈଶ୍ୱର ହେବ ନା, ଭଗବାନ ହେବ ନା। ଆଉ ଈଶ୍ୱର ଭଗବାନ ଯିଏ ଦେଇ ନପାରେ, ସେ କି ଭଗବାନଙ୍କୁ ପ୍ରତିପୋଷଣ କରିବାର ଯେଉଁ କ୍ଷମତା ଯଦି ପୁଅ ପାଖରେ ନାହିଁ, ତାହେଲେ କେଉଁ ନ୍ୟାୟରେ ତାକୁ ବାହାଘର କରାଯାଏ? ଜନ୍ମ କରିଲେ ହୁଏ ନା ମାତା, ମାତା ହେବା କି ସହଜ କଥା? ଆପଣମାନେ ମା ମାନେ, ଆପଣମାନଙ୍କର ଭାଗ୍ୟ ଗୁଡ଼ା ସବୁବେଳେ ପାଇଁ ପତର ତଳେ। ଯାହାର ସ୍ୱାମୀ ସୁଖ ନାହିଁ, ତାର ପୁତ୍ର ସୁଖ ଅଛି। ଯିଏ ସ୍ୱାମୀକୁ ଅବଜ୍ଞା କଲା, ତାର ସ୍ୱାମୀ ସୁଖ ଗଲା, ପୁତ୍ର ସୁଖ ବି ଗଲା। ଆପଣଙ୍କର ସ୍ୱାମୀ ଯଦି ଈଶ୍ୱର ଭଗବାନ ଆପଣଙ୍କର ନ ହୁଅନ୍ତି, ଆପଣ ଯଦି ସେ ଜ୍ଞାନ ନ କରନ୍ତି, ତାହେଲେ ଆପଣ ଯେଉଁ ସନ୍ତାନ ହେବ, ସେ କି ଜ୍ଞାନ କରିବ? ମା ଯେତେବେଳେ ତାର ଶାଶୁ ଶ୍ୱଶୁରର ସମସ୍ତ କଥାକୁ ସହେ ବହେ, ଏଇ ସହିବା ବହିବା ଗୁଣ ତା ସନ୍ତାନ ଭିତରେ ରହେ। ସେଇ ସନ୍ତାନ ମଧ୍ୟ ଆପଣମାନେ ଯେତେବେଳେ ବୁଢ଼ା ହେଇଯିବେ, ଯେତେବେଳେ ବୃଦ୍ଧକାଳ ଆସିଯିବ, ଆପଣଙ୍କ ଯେତେବେଳେ ଚିଡ଼ଚିଡ଼ା ସ୍ୱଭାବ ହେବ, ଆପଣ ଯେତେବେଳେ ଗରଗର ହେଉଥିବେ, ଆପଣଙ୍କର ଏସବୁ ଅବସ୍ଥା ଯେତେବେଳେ ଆସିବ, ସେତେବେଳେ ଦେଖିବେ ଆପଣମାନଙ୍କ ପୁଅମାନେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ତେଣୁ 20 ବର୍ଷ ପରେ ପୁଅ ଯେତେବେଳେ ସୌଭାଗ୍ୟର ଅଧିକାରୀ ହେବ, ପୁଅ ଯଦି ରାଜା ହୁଏ, ଆପଣ କ'ଣ ରାଜାମାତା ହେବେନି କି? ଆଉ ଗୋଟିଏ ବିଶେଷ କଥା, ଘରେ କେବଳ ମାଆମାନଙ୍କର ଦାୟିତ୍ୱ ଅଛି, ପୁରୁଷର ଯେ ଦାୟିତ୍ୱ ନାହିଁ ତା ବି ନୁହଁ। ବାପା ଯଦି ପିତୃଭକ୍ତ, ଈଶ୍ୱର ଭକ୍ତ, ଗୁରୁ ଗୁରୁଜନ ଭକ୍ତ ନ ହୁଏ, ତାହେଲେ ତାର ପୁଅ କେମିତି ହେବ? ପୁଅମାନଙ୍କର ଯେଉଁ ଜନ୍ମ, ମା ଗର୍ଭରେ ଧାରଣ କରେ 9 ମାସ ଧରି, ତାର ଚିନ୍ତା ଚେତନା ଭାବନା ସିନା କ୍ରିୟା କରେ। ବାପାର ଯଦି ଈଶ୍ୱର ଭକ୍ତି, ଗୁରୁ ଗୁରୁଜନ ଭକ୍ତି ନାହିଁ, ତାହେଲେ ସେ କେମିତି ଦାବି କରିବ ପୁଅ ପାଖରେ ତା ରହିବ ବୋଲି? ହେ ବାପାମାନେ, ଆପଣମାନେ ନିଜ ବଂଶକୁ ରକ୍ଷା କରନ୍ତୁ। ଆମମାନଙ୍କର ସନ୍ତାନ ଜନ୍ମର ଯେଉଁ ପଦ୍ଧତି, ଇଏ ହେଉଛି ଆମମାନଙ୍କର ଟେଣ୍ଡେନ୍ସି, ଟେମ୍ପରାମେଣ୍ଟର ଏକ ଟ୍ରାନ୍ସଫର ସିଷ୍ଟମ ମାତ୍ର। ସ୍ତ୍ରୀ ସବୁବେଳେ ଡିମାଣ୍ଡ କରୁଛି ଯେ ସ୍ୱାମୀ ଏଇଟା ଦେଲେନି। ଆପଣ ପୁରାଣ ପୃଷ୍ଠାକୁ ଯାଆନ୍ତୁ, ଯେତେ ଯେତେ ସବୁ ମହାପୁରୁଷ ଆସିଛନ୍ତି, ଯେତେବେଳେ ସୁସନ୍ତାନ ଆସିଛନ୍ତି, ଯେଉଁମାନେ ଜଗତର ମୁଖ ଉଜ୍ଜଳ କରନ୍ତି, ଜାଣନ୍ତି ତ ଶତକଡ଼ା 80 କାହିଁକି 90 ଭାଗ ଲୋକ ଏ ଦାରିଦ୍ର୍ୟ ଅଭାବଗ୍ରସ୍ତ ଭିତରୁ ଆସନ୍ତି। ଅଭାବରେ ପରିଶ୍ରାନ୍ତ ମନ ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। ଯାହା ଘରେ ଅଭାବ ନାହିଁ, ସେ କେବେ ବଡ଼ ହେଇନି। ଆପଣ ଯାଆନ୍ତୁ, ଆଜିକି 40 ବର୍ଷ ତଳର କଥା, ସେଠି ଅଭାବ ଥିଲା, ଅସୁବିଧା ଥିଲା। ପୁଅ କହୁଥିଲା, ବାପା ତ କିଛି କରୁନାହାନ୍ତି, ଆମର ତ ଏତେ ପଇସା ପତ୍ର ଅଭାବ, ମୁଁ କିଛି କରିବି, ମୁଁ ପାଠ ପଢ଼ିବି, ମୁଁ କିଛି କରିବି, ଯେଉଁଟା କରିକି ଆମ ଘର ଅଭାବଟାକୁ ମୁଁ ମେଣ୍ଟେଇ ଦେବି। ଏଇସବୁ କଥା ଥିଲା। କିନ୍ତୁ ଆଜି ଯେଉଁ ଯେଉଁ ମା ମାନେ ପୁଅର ଅଧିକାର ପାଇଁ ତାର ସ୍ୱାମୀକୁ ଦାୟୀ କରନ୍ତି, ଆଉ ସେତିକିବେଳେ ସେ ପିଲାମାନଙ୍କର ଅଧୋଗତି ହୁଏ, ଆଉ ସେମାନେ କେବେ ଭଲ ମଣିଷ ହୁଅନ୍ତି ନାହିଁ। ନାଶ ପରମ ପ୍ରେମ ଶ୍ରୀ ଠାକୁର କହୁଥିଲେ, ସ୍ୱାମୀ ସ୍ତ୍ରୀ ଝଗଡ଼ା କରେ ପିଲା ଛୁଆ ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲା ଛୁଆକୁ ରଖେ। ଆପଣମାନେ ଯେତେବେଳେ ପରସ୍ପର ପ୍ରତି ଝଗଡ଼ା କରିବେ, ଆପଣମାନଙ୍କର ପିଲା ସର୍ବନାଶ ହେଇଯିବ। ଆପଣମାନେ ଆଜି ଯାହା ବି କରୁଛନ୍ତି, ବାହାସାହା ହେଇସାରିଛନ୍ତି, ପ୍ରତ୍ୟେକଟି ଆକ୍ଟିଭିଟିଜ୍ ଏସବୁ ଆପଣଙ୍କର ପିଲାକୁ ପୂରଣ ପୃଷ୍ଠ କରିବା ପାଇଁ, ତା ଛଡ଼ା ଦ୍ୱିତୀୟତଃ କିଛି ନାହିଁ। ଆପଣମାନଙ୍କର କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ନୁହଁ, ସବୁଗୁଡ଼ା ହେଉଛନ୍ତି ଆପଣଙ୍କ ସନ୍ତାନ ଦର୍ଶନ ନିମିତ୍ତ, ସନ୍ତାନକୁ ସୁସନ୍ତାନରେ ପରିଣତ କରିବା ନିମିତ୍ତ। ଇଏ ହେଉଛି ବଂଶଧାରାର କଥା। ତେଣୁ ବଂଶଟାକୁ ଯେତେବେଳେ ଆଗକୁ ଆଗକୁ ନେବାକୁ ଚାହିଁବେ, ସେତେବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, ଶ୍ୟାମ ରଖିବ ନା କୂଳ ରଖିବ, ଏଭଳି ଦ୍ୱନ୍ଦ୍ୱରେ ଦିଗ୍ଧାଗ୍ରସ୍ତ ହୁଅ ନାହିଁ। ଯଦି ଶ୍ୟାମ ରଖିବାକୁ ଚାହଁ, ତମର ଚରିତ୍ରଟା ଯଦି ଶ୍ୟାମପ୍ରଭ ହେଇ ଉଠେ, ତେବେ ତମର କୂଳ କଳଗତି ଆପଣା ସାଏଁ ଉଚ୍ଚାରଣଶୀଳ ହେଇ ଉଠିବ। ଯଦି କୂଳ ରଖିବାକୁ ଚାହଁ, ତାହେଲେ ଶ୍ୟାମ ତ ରହିବେ ନାହିଁ, କୂଳ ମଧ୍ୟ ବିପର୍ଯ୍ୟସ୍ତ ହେବ। ଆମର ସେଇ ଶ୍ୟାମ ଦରକାର, ସେଇ ମୁରଲୀ ମନୋହର ଦରକାର, ସେଇ ଈଶ୍ୱର ଦରକାର, ଗୁରୁ ଦରକାର, ଭଗବାନ ଦରକାର। ହେ ପ୍ରଭୁ, ଆମମାନଙ୍କର ବଂଶକୁ ଆଗକୁ ଆଗକୁ ଆଗେଇ ନିଅ। ଯେଉଁମାନେ ବାପା, ଆପଣମାନେ ପୁଅର ଭଲ ଭାବିଲେ ହେବନି, ଭଲ କରିବାକୁ ପଡ଼େ। ଆପଣ କଲେ ତ ପୁଅ ଦେଖିବ, ପୁଅ ଦେଖିଲେ ତ ପୁଅ କରିବ। ଜାଣନ୍ତି ସବୁଠାରୁ ମହାନ କଥା କ'ଣ? ଆଜି ବି ମନେ ପକାନ୍ତୁ, ଆପଣ ଯଦି ବାପା ହେଇଛନ୍ତି, ଆପଣଙ୍କର ବାପା ଆଜି ନାହାନ୍ତି, ବୟସର ଅପରାହ୍ନ ଆପଣଙ୍କୁ ହେଇଗଲାଣି, ଆପଣଙ୍କୁ ବାପାର କଥା କହିଲେ ଆପଣଙ୍କ ଭିତରେ ଭାବାନ୍ତର ସୃଷ୍ଟି ହୁଏନି? ବାପାଙ୍କର ଅନେକ ଭଲ ଗୁଣ ଗୁଡ଼ାକ ଆଖି ଆଗକୁ ଆସିଯାଏନି? ଯେଉଁମାନେ ଦାବି କରନ୍ତି ମୋ ବାପା ଭଲ ନୁହଁ, ବାପା କିଛି ଦେଇପାରୁନାହାନ୍ତି, ବାପା କ'ଣ ଦେବେ? ବାପା କିଛି ଦେବାର ନାହିଁ, ଯାହା ଦେବା କଥା ସବୁ ପୁଅ ଦିଏ। ଜୀବନରେ ତିନିଟା ଭକ୍ତି ଦରକାର, ପିତୃଭକ୍ତି, ମାତୃଭକ୍ତି ଏବଂ ଗୁରୁଭକ୍ତି। ଭକ୍ତିର କଥାଟା ତ ଜଣା ନଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ମୂଳ ଆଡ଼କୁ ଅନୁରକ୍ତିଟାକୁ ହିଁ ଭକ୍ତି କହନ୍ତି। ଯେତେବେଳେ ଆମ ଜୀବନର ଉତ୍ସ ହେଉଛନ୍ତି ବାପା ଏବଂ ମା ଏବଂ ଗୁରୁ। ବାପାଙ୍କ ପାଇଁ କିଛି କରିବା ବା ତାଙ୍କ ପାଇଁ ଅନୁରକ୍ତ, ସେଇଟା କହନ୍ତି ଗୁରୁ ଭକ୍ତି। ବାପାଙ୍କର ଜୋତାଟା ସଫା କରିଦେଲୁ, ବାପାଙ୍କର ଆବଶ୍ୟକତାଟା ପୂରଣ ପାଇଁ ତତ୍ପର ହେଲୁ, ବାପା ମନ ଦୁଃଖ କଲେ ତାଙ୍କ ଦୁଃଖ ସହିତ ସାମିଲ ହେଇ ତାଙ୍କ ଦୁଃଖ ନିରାକରଣ ଦିଗରେ ଚେଷ୍ଟା କଲୁ, ତାହା ତ ହେଲା ପିତୃଭକ୍ତି। ଆଉ ମାତୃଭକ୍ତି, ମାର ମନ କଥା ବୁଝିଲୁ, ପରିବାର ସେ ଏତେ ଅଭାବ ଅଶାନ୍ତି, ତେଣୁ ମା ଖୁସି ହେଇପାରୁନି, ମାକୁ ଖୁସି କରିବା ଯାଇ କର୍ମପ୍ରବଣତା ନିଜ ଭିତରେ ବଜାୟ ରଖିବା, ଇଏ ହେଉଛି ମାତୃଭକ୍ତି। ଆଉ ଗୁରୁଭକ୍ତି ହେଲା ଯାହା ଗୁରୁ କହନ୍ତି, ପିତାମାତାଙ୍କୁ ବାଦ ଦେଇ କେବେ ଗୁରୁର ଭକ୍ତିର କଥା ଶୁଣାଯାଇ ନପାରେ। ସବୁଠୁ ମଜାଦାର ଆଜି ଯେଉଁ ଗୁରୁବାଦର ପରମ୍ପରା ଚାଲିଛି, ଏଇ ମା ମାନେ ଗୁରୁ ଗ୍ରହଣ ପରେ ଦେଖାଯାଉଛି ସେମାନଙ୍କର ସ୍ୱାମୀ ଭକ୍ତିଟା କମିଯାଉଛି।
ସେ ଠାକୁର କହିଲେ,
ଯଦି ଗୁରୁ ଗ୍ରହଣ ପରେ ସ୍ୱାମୀ ଭକ୍ତିଟା କମିଯାଏ, ତାହେଲେ ବୁଝିବାକୁ ହେବ ସ୍ୱାମୀଙ୍କ ଠାରେ ଯେଉଁ ଭାବଟା ଥିଲା ତାହା ଯାଇ ଗୁରୁଙ୍କ ଠାରେ ଆଶ୍ରୟ ନେଲାଣି। ଏଇ ଭକ୍ତିଟା କହନ୍ତି କାମ ମିଶ୍ରିତ ଭକ୍ତି। ମାଆମାନଙ୍କର ଗୁରୁ ଭକ୍ତି ସେତିକି ବେଳେ ହୁଏ ଜଣାଯାଏ ଯେତେବେଳେ ସ୍ୱାମୀ ଭକ୍ତିରେ ପ୍ରବଳତର। ଏକାନ୍ତ ଭାବରେ ହେ ବାପାମାନେ, ହେ ମାଆମାନେ, ତମେମାନେ ଯଦି ତମର ବଂଶର ସନ୍ତାନକୁ ବଞ୍ଚାଇବାକୁ ଚାହଁ, ଯଦି ଜଗତ ବଞ୍ଚାଇବାକୁ ଚାହଁ, ନିଜକୁ ସଂସ୍କାରୀ ହେବାକୁ ପଡ଼ିବ, ନିଶ୍ଚୟ ହେବାକୁ ପଡ଼ିବ। ସନ୍ତାନ ଦାୟରେ ପଡ଼ିବ, ବଂଶ ଦାୟରେ ପଡ଼ିବ, ପୁଅ ଦାୟରେ, ନାତି ଦାୟରେ ଆପଣଙ୍କୁ ଏଇଟା ସବୁ କରିବାକୁ ପଡ଼ିବ। ନ କଲେ ବଂଶର ରକ୍ଷା ହେବନି, ନଚେତ୍ ଆଖି ଆଗରେ ବଂଶ ଧ୍ୱଂସ ହେଇଯାଉଥିବାର ଦେଖି ସେଦିନ ଯେମିତି ଧୃତରାଷ୍ଟ୍ର ନୀରବରେ ଆଖିରୁ ଲୁହ ଗଡ଼ଉଥିଲେ, ସେମିତି ଗଡ଼େଇବାକୁ ପଡ଼ିବ। ଆମେମାନେ ସେ ସମୟକୁ ଆସିବାକୁ କେବେ ଦେବାନି। ଆମେ ଏକାନ୍ତ ଭାବରେ ଆମେ ଲାଗି ପଡ଼ିବା ଆମର ବଂଶରକ୍ଷା ଦିଗରେ। ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଭିନ୍ନ ଏକ ପ୍ରସଙ୍ଗରେ ଏଇ ଆଜିର ଏଇ ଅଧ୍ୟାୟର ପ୍ରାସଙ୍ଗିକତା ନେଇ ଭିନ୍ନ ଏକ ପ୍ରସଙ୍ଗରେ ଆଲୋଚନା କରିବା। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ୍।